ନା।
ବିଭିନ୍ନ ଦାବି ନେଇ ସାରା ଭାରତରେ ବନ୍ଦ ଡାକରା ଦେଇଛନ୍ତି 12ଟି ଟ୍ରେଡ୍ ୟୁନିୟନ ସଂସ୍ଥା। ଏହି ବନ୍ଦକୁ ସଫଳ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ ଟ୍ରେଡ୍ ୟୁନିୟନ ସମର୍ଥନ ଜଣାଇଛନ୍ତି। ଆଜି ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନରେ ଆସି ଦୁଇଟି ଟ୍ରେନକୁ ଅଟକାଇବା ସହ ମେମୋ ଟ୍ରେନ, ପାସେଞ୍ଜର ଟ୍ରେନକୁ ମଧ୍ୟ ଅଟକାଇଛନ୍ତି। ଆମ ସହ ଅଛନ୍ତି କିଛି କର୍ମୀ ଅଛନ୍ତି, ପଚାରିବା। କଣ କହିବା ସାର୍, ଆଜି ଯୋଉ ଧର୍ମଘଟକୁ ସଫଳ କରିବା ପାଇଁ ଆପଣ ଏକାଠି ହୋଇଛନ୍ତି, କେତେଟା ୟୁନିୟନ ଏକାଠି ହୋଇଛନ୍ତି, କଣ ରହିଛି ଆପଣ?
ଭାରତ ବର୍ଷର ସବୁ ଶ୍ରମିକ ସଂଗଠନ 8, 9 2 ଦିନିଆ ଧର୍ମଘଟରେ ସାମିଲ ହୋଇଛନ୍ତି। ସର୍ବନିମ୍ନ 18,000 ଟଙ୍କା ମଜୁରୀ ଶ୍ରମିକକୁ ଦିଆଯିବା ପାଇଁ ଏବଂ ସମ୍ବିଧାନ ଆଜି ଯୋଉ ସୁରକ୍ଷିତ ନୁହେଁ, ଆପଣମାନେ ଜାଣନ୍ତି ଭାରତ ବର୍ଷର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହଉଛି ଗଣମାଧ୍ୟମ, ତା ଉପରେ ଆକ୍ରମଣ ହେଇଛି। ତାକୁ ସୁରକ୍ଷା ଦାବିରେ 8, 9 2 ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଆହୁରି ତୀବ୍ରତର କରାଯିବ ନରେନ୍ଦ୍ର ମୋଦି ସଚେତନ ହେଲା ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଘରୋଇକରଣ ଉଦ୍ୟମ, ବ୍ୟାଙ୍କ, ବୀମା, ରେଳ, ବିମାନ ଚଳାଚଳକୁ ଘରୋଇକରଣ ଯୋଉ ଉଦ୍ୟମ।
ଆମେ ଯାହା ବି ଶୁଣୁଥିଲେ, ଯୋଉ ଘରୋଇକରଣକୁ ବିରୋଧ କରି ଏହି ଯୋଉ ବନ୍ଦ ଡାକରାରେ ରହିଛନ୍ତି। ଆମ ସହ ଆଉ କିଛି ଅଛନ୍ତି, ପଚାରିବା। କଣ କହିବା ସାର୍, ଏ ଯୋଉ ବର୍ତ୍ତମାନ ଆପଣ ବନ୍ଦ ଡାକରା ଦେଇଛନ୍ତି, କେତେ ସଫଳ ହବ ବୋଲି ଭାବୁଛନ୍ତି ବନ୍ଦ?
ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେବାକୁ ଯାଉଛି, କାରଣ ଆଜି ଭାରତ ବର୍ଷର 10ଟା ପ୍ରମୁଖ central trade union, All India Federation, ଯୁବ, ଛାତ୍ର, ବ୍ୟାଙ୍କ କର୍ମଚାରୀ, ବୀମା କର୍ମଚାରୀ, ରେଲୱେ କର୍ମଚାରୀ, ପରିବହନ କର୍ମଚାରୀ, ଯୁବ, ଛାତ୍ର, ମହିଳା ସଂଗଠନ, ସମସ୍ତ ସଂଗଠନ ମାନେ ଏଥିରେ ସାମିଲ ହେଇଛନ୍ତି। ଆଜି କୋଟି କୋଟି ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି।
କଣ ବନ୍ଦ କରାଯିବ ସାର୍? କେବଳ ରେଳ ବନ୍ଦ କରାଯିବ ନା କେନ୍ଦ୍ର ସରକାର ଇଏ ଅଧୀନରେ ଥିବା ସମସ୍ତ କାର୍ଯ୍ୟ?
କେନ୍ଦ୍ର ସରକାର ଅଧୀନରେ ଥିବା ସମସ୍ତ ଅଫିସ ଦପ୍ତର ବନ୍ଦ ରହୁଛି। ରାଜ୍ୟ ସରକାର ଅଧୀନରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହୁଛି ଏବଂ ପରିବହନ ଆଜି ସେବା ଆଜି ସମସ୍ତ ପ୍ରକାର ବ୍ୟାହତ ହେଉଛି ଏବଂ ଆଜି ସବୁ ଦିଗରୁ ବନ୍ଦ ସମ୍ପୂର୍ଣ୍ଣ ଭାବେ ଆର ପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଛି।
ନିଶ୍ଚିତ ଭାବେ ଏହାପରେ ଯୋଉ ରେଳ ରୋକ ପରେ ସମସ୍ତ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯିବ। କଣ କହିବା ସାର୍, ଏଇ ଯୋଉ ଆପଣ ଭାବୁଛନ୍ତି ଏଇ ଯୋଉ ବନ୍ଦ ଡାକରା ପରେ ଏ ସଫଳ ହବ, ବନ୍ଦ ଡାକରା ପରେ ଆପଣଙ୍କର ଯୋଉ ଯାହା ଦାବି ରହୁଛି ପୂରଣ ହବ?
ଯେହେତୁ ଏ ଦାବିକି ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଦଉଛନ୍ତି, ତେଣୁ ସରକାରଙ୍କ ଉପରେ ପ୍ରବଳ ଚାପ ପଡିବ ଏ ଦାବିକି ସବୁ ମାନି ନେବା ପାଇଁ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଯୋଉ ଲୋକଙ୍କର ସମର୍ଥନ ରହିଛି, ଯାହା ଫଳରେ କି ଏହି ଯୋଉ ଦାବି ରହିଛି ପୂରଣ ହବ ବୋଲି ଆଶା ରଖାଯାଇଛି। ଏହି ଯୋଉ 2 ଦିନିଆ ବନ୍ଦ ଡାକରାରେ ସାର୍ କଣ କହିବା, ଯଦି ଏହି ଯୋଉ ଆପଣଙ୍କ ଯୋଉ ଦାବି ରହିଛି, ଯୋଉ ବିଶେଷ କରି ଘରୋଇକରଣ ହଉ, ଯୋଉ ନିମ୍ନ ମଜୁରୀ ହଉ, ଏ ଯୋଉ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ କଣ ପନ୍ଥା ରହିବ?
ମୋଦି ସରକାର ହେଉଛି ଜନବିରୋଧୀ ସରକାର। 4.5 ବର୍ଷର କୁଶାସନ ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷର ଶ୍ରମଜୀବୀ ଜନସାଧାରଣ ଏକାଠି ହେଇଛନ୍ତି, ବନ୍ଦର ଡାକରା ଦେଇଛନ୍ତି ଏବଂ ବନ୍ଦକୁ ସମଗ୍ର ଭାରତବର୍ଷରେ ଅଭୂତପୂର୍ବ ସମର୍ଥନ ମଧ୍ୟ ମିଳିଛି।
କଣ କହିବା ସାର୍, ଏ ଯୋଉ ବନ୍ଦ ପରେ କିଛି ସୁଫଳ ହବ ବୋଲି ଆପଣ?
ମୋଦି ଯଦି ତାଙ୍କର କାର୍ଯ୍ୟଧାରାର ପରିବର୍ତ୍ତନ ନ କରନ୍ତି, ପୁଞ୍ଜିପତି ତୋଷଣ ନୀତି ନ ଛାଡ଼ିକିରି ଗରିବ ଲୋକଙ୍କର, ସାଧାରଣ ଲୋକଙ୍କର କଥା ନ ଚିନ୍ତା କରନ୍ତି, ତାହେଲେ 19 ସାଧାରଣ ନିର୍ବାଚନରେ ମୋଦିଙ୍କୁ ଭାରତବାସୀ ଉଚିତ ଜବାବ ଦେବେ।
ନିଶ୍ଚିତ ଭାବରେ ଯାହା ବି ଶୁଣୁଥିଲେ, ଆଗାମୀ ଯୋଉ ଏଇ 2 ଦିନ ବନ୍ଦ ଡାକରାରେ କିଛି ଯଦି ସୁଫଳ ନ ହୁଏ, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏହି ଯୋଉ ଟ୍ରେଡ୍ ୟୁନିୟନର କର୍ମୀମାନେ କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।